ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା। ଚିଲାକାଲୋଡନା ନିକଟରେ ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ୮ ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଏମିଗାନୁର ହସ୍ପିଟାଲରେ 12 ଆହତଙ୍କର ଚିକିତ୍ସା ଚାଲିଛି। ମୃତକଙ୍କ ପରିଚୟ ଚିହ୍ନଟ କରାଯାଉଛି। ମୃତକମାନେ କର୍ଣ୍ଣାଟକ ଚିକାମାଗଲୁରୁ ଅଞ୍ଚଳର ବୋଲି ଜଣାପଡ଼ିଛି। ତୀର୍ଥଯାତ୍ରୀମାନେ ଆନ୍ଧ୍ରପ୍ରଦେଶ ଆସିଥିଲେ। ଆଜି ଭୋରୁ ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତାହତଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ବଡ଼ ଖବର ଏବଂ ଦୁଃଖଦ ଖବର। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ ବୋଲେରୋକୁ ଧକ୍କା ଦେଇଛି ଟ୍ରକ୍, ଯାହାଫଳରେ ୮ ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ତେବେ ଏମାନଙ୍କୁ ଏମିଗାନୁର ହସ୍ପିଟାଲରେ ଚିକିତ୍ସା ଚାଲିଛି। 12 ଜଣ ଆହତଙ୍କର ଚିକିତ୍ସା ସେଠି କରାଯାଉଛି। ମୃତକଙ୍କ ପରିଚୟ ଧୀରେ ଧୀରେ ଚିହ୍ନଟ କରାଯାଉଛି, କିଏ କେଉଁ ଅଞ୍ଚଳର ବୋଲି। ତେବେ ଆଜି ଭୋରୁ ହିଁ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତାହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏତେ ବଡ଼ ଦୁଃଖଦ ଘଟଣା ଯେତେବେଳେ ସାମ୍ନାକୁ ଆସିଛି ଏବଂ ଖବର ସାମ୍ନାକୁ ଆସିବା ପରେ ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।